ସାହିତ୍ୟ ପାଠଚକ୍ର କାର୍ଯ୍ୟକ୍ରମରେ ଜଟଣୀ ମହାବିଦ୍ୟାଳୟ। ଜଟଣୀ ମହାବିଦ୍ୟାଳୟ ଭାଷା ସାହିତ୍ୟକୁ ଅଗ୍ରାଧିକାର ଦେଇ ଆଲୋଚନା ଚକ୍ର ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଆଲୋଚନା ହୋଇଥିଲା ମହାବିଦ୍ୟାଳୟର ପ୍ରକୋଷ୍ଠ ମଧ୍ୟରେ ଅଧ୍ୟାପକ ଡକ୍ଟର ତପନ ମିଶ୍ରଙ୍କ ପୌରୋହିତ୍ୟରେ ପାଠଚକ୍ର ଆୟୋଜନ ହୋଇଥିଲା। ମୁଖ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜୀବ କୁମାର କର, ମୁଖ୍ୟବକ୍ତା ତଥା ପାଠଚକ୍ରର ଆଲୋଚକ କବି ସୂର୍ଯ୍ୟ ମିଶ୍ର ଯଥାକ୍ରମେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅଭିଭାଷଣରେ ଡକ୍ଟର କର କହିଥିଲେ, ଜୀବନ ଗଠନରେ ସାହିତ୍ୟର ଭୂମିକାକୁ ନେଇ ଛାତ୍ରଛାତ୍ରୀଙ୍କୁ ମତ ରଖିଥିଲେ। ଅତିଥି ଅଧ୍ୟାପକ ଅନିଲ କୁମାର ନନ୍ଦ ସାହିତ୍ୟ ଜୀବନର ଅଙ୍ଗ ଏବଂ ସୁସ୍ଥ ସମାଜ ଗଠନରେ ସାହିତ୍ୟ ଭାଷାର ମୁଖ୍ୟ ଭୂମିକା। କବି ସୂର୍ଯ୍ୟ ମିଶ୍ର ସାହିତ୍ୟର ଭାବଧାରାକୁ ନେଇ ଅନେକ ହୃଦୟସ୍ପର୍ଶୀ ଉଦାହରଣ ଦେବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ। ଶ୍ରୀ ମିଶ୍ର କହିଥିଲେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସାହିତ୍ୟ ମଣିଷର ଜୀବନ। ସୁସ୍ଥ ଜୀବନ ପାଇଁ ସାହିତ୍ୟ ଏକ ମାଧ୍ୟମ। ସାହିତ୍ୟ ଆତ୍ମାର କଥା କୁହେ। ସାହିତ୍ୟ ଭାଷା ମଣିଷର ହୃଦୟକୁ କିଣିନିଏ। ଆସନ୍ତୁ ଦେଖିବା କାର୍ଯ୍ୟକ୍ରମ କିଭଳି ଚାଲିଥିଲା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।